ନମସ୍କାର ଫ୍ରେଣ୍ଡସ୍, ଆସନ୍ତୁ ଜାଣିବା କିଛି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଏବଂ ତାହାର ଉତ୍ତର ଉପରେ। ଆଜିର ପ୍ରଥମ ପ୍ରଶ୍ନ, ଏମିତି କେଉଁ ଜୀବ ଅଛି ଯିଏକି ସୂର୍ଯ୍ୟକୁ ଦେଖିପାରେ ନାହିଁ? ଅପସନ୍ ଏ ଭାଲୁ, ଅପସନ୍ ବି ଓଟ, ଅପସନ୍ ସି ଘୁଷୁରୀ, ଅପସନ୍ ଡି ହାତୀ। ଆପଣଙ୍କ ସଠିକ ଉତ୍ତର ହେଉଛି ଅପସନ୍ ସି ଘୁଷୁରୀ। ପ୍ରଶ୍ନ ନମ୍ବର 2, ଭାରତରେ କାହାକୁ ଦଣ୍ଡ ଦିଆଯାଇ ପାରିବ ନାହିଁ? ଅପସନ୍ ଏ ପ୍ରଧାନମନ୍ତ୍ରୀ, ଅପସନ୍ ବି ରାଷ୍ଟ୍ରପତି, ଅପସନ୍ ସି ଗୃହମନ୍ତ୍ରୀ, ଅପସନ୍ ଡି ପୋଲିସ। ଆପଣଙ୍କ ସଠିକ ଉତ୍ତର ହେଉଛି ଅପସନ୍ ବି ରାଷ୍ଟ୍ରପତି। ପ୍ରଶ୍ନ ନମ୍ବର 3, କ୍ଷୀର ସହିତ କ'ଣ ଖାଇଲେ ମଣିଷ ମରିଯାଇପାରେ? ଅପସନ୍ ଏ ରୁଟି, ଅପସନ୍ ବି ଅଣ୍ଡା, ଅପସନ୍ ସି କଦଳୀ, ଅପସନ୍ ଡି ମାଛ। ଆପଣଙ୍କ ସଠିକ ଉତ୍ତର ହେଉଛି ଅପସନ୍ ଡି ମାଛ। ପ୍ରଶ୍ନ ନମ୍ବର 4, ବିଶ୍ୱର ସବୁଠାରୁ ଅଧିକ ଶିକ୍ଷିତ ଲୋକ କେଉଁ ଦେଶରେ ଅଛନ୍ତି? Option A Canada, option B ଚୀନ, option C Japan, option D America. ଆପଣଙ୍କ ସଠିକ ଉତ୍ତର ହେଉଛି ଅପସନ୍ ଏ କାନାଡା। ପ୍ରଶ୍ନ ନମ୍ବର 5, କେଉଁ ଜୀବ ନିଜର ମାକୁ କେବେ ବି ଦେଖିନାହିଁ? ଅପସନ୍ ଏ ହାତୀ, ଅପସନ୍ ବି କୁମ୍ଭୀର, ଅପସନ୍ ସି ବିଛୁ, ଅପସନ୍ ଡି ପିମ୍ପୁଡ଼ି। ଆପଣଙ୍କ ସଠିକ ଉତ୍ତର ହେଉଛି ଅପସନ୍ ସି ବିଛୁ। ଫ୍ରେଣ୍ଡସ୍, ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ପ୍ରଶ୍ନ ନମ୍ବର 6, ଭାରତର କେଉଁ ରାଜ୍ୟରେ ତିନିଟିରୁ ଅଧିକ ସନ୍ତାନ ଜନ୍ମ କଲେ ଜରିମାନା ଦେବାକୁ ପଡ଼ିଥାଏ? Option A Maharashtra, option B Kerala, option C Gujarat, option D Madhya Pradesh. ଆପଣଙ୍କ ସଠିକ ଉତ୍ତର ହେଉଛି ଅପସନ୍ ବି କେରଳ। ପ୍ରଶ୍ନ ନମ୍ବର 7, ଏମିତି କେଉଁ ପକ୍ଷୀ ଯିଏ ଅଣ୍ଡା ନ ଦେଇ ଛୁଆ ଦେଇଥାଏ? ଅପସନ୍ ଏ କୋଇଲି, ଅପସନ୍ ବି ଚିଲ, ଅପସନ୍ ସି ଶାଗୁଣା, ଅପସନ୍ ଡି ବାଦୁଡ଼ି। ଆପଣଙ୍କ ସଠିକ ଉତ୍ତର ହେଉଛି ଅପସନ୍ ଡି ବାଦୁଡ଼ି। ପ୍ରଶ୍ନ ନମ୍ବର 8, ଭାରତର ଲୋକମାନେ ସବୁଠାରୁ ଅଧିକ କେଉଁ ପରିବାକୁ ଖାଇଥାନ୍ତି? Option A tomato, option B ଆଲୁ, ଅପସନ୍ ସି ଭେଣ୍ଡି, ଅପସନ୍ ଡି ବାଇଗଣ। ଆପଣଙ୍କ ସଠିକ ଉତ୍ତର ହେଉଛି ଅପସନ୍ ବି ଆଲୁ। ପ୍ରଶ୍ନ ନମ୍ବର 9, ମଣିଷର କେଉଁ ଅଙ୍ଗରେ ହାଡ଼ ନଥାଏ? ଅପସନ୍ ଏ କାନ, ଅପସନ୍ ବି ହାତ, ଅପସନ୍ ସି ନାକ, ଅପସନ୍ ଡି ଜିଭ। ଆପଣଙ୍କ ସଠିକ ଉତ୍ତର ହେଉଛି ଅପସନ୍ ଡି ଜିଭ। ପ୍ରଶ୍ନ ନମ୍ବର 10, ନଡ଼ିଆ ତେଲରେ କେଉଁ ଗୋଟିଏ ପତ୍ରକୁ ଫୁଟାଇ ବାଲରେ ଲଗାଇଲେ ଧଳା କେଶ ଗୁଡ଼ିକ 2 ଦିନ ମଧ୍ୟରେ କଳା ପଡ଼ିଥାଏ? ଅପସନ୍ ଏ ମେଥି ପତ୍ର, ଅପସନ୍ ବି ଅଁଳା ପତ୍ର, ଅପସନ୍ ସି ଭୃସଙ୍ଗ ପତ୍ର, ଅପସନ୍ ଡି ପଲାଶ ପତ୍ର। ଆପଣଙ୍କ ସଠିକ ଉତ୍ତର ହେଉଛି ଅପସନ୍ ସି ଭୃସଙ୍ଗ ପତ୍ର। ଫ୍ରେଣ୍ଡସ୍, ଭିଡ଼ିଓ ପସନ୍ଦ ଆସିଲା ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।